ମାନିର ଅବସ୍ଥା ଏବେ କେମିତି ଅଛି ମାନିନୀ? ତାର ବ୍ଲିଡିଂ ବନ୍ଦ ହେଲା ତ?
ବ୍ୟାଣ୍ଡେଜ୍ କଲା ପରେ ତାର ବ୍ଲିଡ଼ିଂ ଚେକ୍ ହେଇଯାଇଛି, ତେଣୁ ସେ ଏବେ ଆରାମରେ ଶୋଇପଡ଼ିଛି।
Good, very good. ନହେଲେ ତାକୁ ବହୁତ କଷ୍ଟ ହେଇଥାନ୍ତା, ବହୁତ ବ୍ଲିଡିଂ ହେଇଛି ନା ତାର। ଆଉ ହଁ, ମୁଁ ଡକ୍ଟରକୁ ଆଉ ଥରେ କଲ୍ କରିଦେଇଛି, ସେ ଆସୁଥିବେ, କହିଲେ 5 ମିନିଟ୍ ଭିତରେ ପହଞ୍ଚିଯିବେ। ସୋ don't worry, ଆମ ମାନିର କିଛି ବି ହେବନି। I no କି ତମେ ମାନିର କଣ୍ଡିସନକୁ ନେଇକି ବହୁତ ଟେନସନରେ ଅଛ, ହେଲେ କ'ଣ କରିବା, ଯାହା ହେବା କଥା ତ ହେଇଗଲାଣି ନା, ସେ ବିଷୟରେ ଚିନ୍ତା କରିକି ଆଉ ଲାଭ କ'ଣ? So please take it easy. ଆମ ମାନିର କିଛି ବି ହେବନି। ଆଉ ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ ମାନିକୁ ସମ୍ଭାଳିବ କିଏ? ପ୍ଲିଜ୍ ମାନିନୀ, have patience. ହଁ, ଆଉ ଗୋଟେ କଥା ମୁଁ ତୁମକୁ କହିବାକୁ ଚାହୁଁଥିଲି କି ତମେ ତ ଜାଣିଛ ମାନିନୀ ମାମାଙ୍କ ନେଚର କେମିତି, ସୋ ମୁଁ ତୁମକୁ ରିକ୍ୱେଷ୍ଟ କରିବି କି ତମେ ତାଙ୍କ କଥାକୁ ଆଦୌ ଧରିବନି। ଆଉ ତା ଛଡ଼ା ତମେ ସେ ମାଲିସ ବାଲି ଗେଟଅପ୍ରେ ବାବାଙ୍କର ମସାଜ କରିବା ପାଇଁ କାହିଁକି ଆସୁଥିଲ? କ'ଣ ଦରକାର ଥିଲା ଏମିତି ରୂପ ବଦଳେଇ ଘର ଭିତରକୁ ଆସିବା?
ଆକ୍ଚୁଆଲି ମାମା ଘର ଭିତରେ ପାର୍ଟିସନ୍ କଲା ପରେ ବାବାଙ୍କର ଦେଖାଶୁଣା କରିବା ପାଇଁ ମୋ ପାଖରେ ଆଉ କିଛି ବାଟ ନଥିଲା। ସେତେବେଳେ ମୋତେ ଏଇ ବାଟ ହିଁ ଦେଖାହେଲା, ସେଇଥିପାଇଁ ମୁଁ ବାଧ୍ୟ ହେଇ ସେମିତି ରୂପ ନେଲି।
ଶୁଣ ମାନିନୀ, ଯେତେବେଳେ କେହି କିଛି ଗୋଟେ ଭଲ କାମ କରିବାକୁ ଯାଏ ନା, ତା ଆଗରେ ବହୁତ ପ୍ରତିବନ୍ଧକ ଆସେ, କିନ୍ତୁ କାମ କରିବା ଲୋକ ସେ ପ୍ରତିବନ୍ଧକକୁ ନ ଡରି ତା କାମ କରି ଚାଲେ, ଆଉ ତା କାମ ଭଲ ବି ହୁଏ। ଆଉ ସେମିତି ତମେ ବି ଗୋଟେ ଭଲ କାମ କରୁଥିଲ, ବାବାଙ୍କର ଟ୍ରିଟମେଣ୍ଟ, ଯୋଉଟାକି ଆମ ସମସ୍ତଙ୍କୁ କରିବାର ଥିଲା, କିନ୍ତୁ ତମେ ଆମଠୁ ବେଶୀ କନସିୟସ୍ ହେଇ ବାବାଙ୍କ ପାଇଁ ଏସବୁ କରି ଚାଲିଥିଲ। So you did a good job, and ଏଇଥିପାଇଁ ତମକୁ କାହାରିକୁ ବି ଡରିବା ଉଚିତ ନୁହଁ। Do it freely. ଯଦି ତମର ଏମିତି ମସାଜ କରିବା ଦ୍ୱାରା ବାବାଙ୍କ ଦେହ ଭଲ ହେଇ ଆସୁଛି, ତାହେଲେ ୟାଠୁ ଭଲ କଥା କ'ଣ ହେଇପାରେ? ତମେ ଗୋଟେ କାମ କର, ତମେ କାଲିଠୁ ବାବାଙ୍କ ଟ୍ରିଟମେଣ୍ଟ ଓପେନଲି କରିବା ଆରମ୍ଭ କରିଦିଅ। ଏଥିପାଇଁ କାହାକୁ ବି କିଛି ଡରିବା ଦରକାର ନାହିଁ। I am there to support you for this. କେହି ତମକୁ ସପୋର୍ଟ କରୁ କି ନ କରୁ, ମୁଁ କିନ୍ତୁ ସପୋର୍ଟ କରିବି ହିଁ କରିବି। ଆକ୍ଚୁଆଲି କଥା କ'ଣ କି ମାନିନୀ, ମାମା ଟିକେ ସେଇଦିନଠୁ ବାବାଙ୍କ ଉପରେ ଅପସେଟ୍ ଅଛନ୍ତି, ଟିକେ ବିଗୁଡ଼ୁଛନ୍ତି। ଯେଉଁଦିନଠୁ ସେ ଜାଣିଲେ କି ଅର୍ଜୁନ ଭାଇଙ୍କ ମାଆଙ୍କ ସହିତ ତାଙ୍କ ବାହାଘର ହେଇଯାଇଥିଲା ମାମାଙ୍କ ବାହାଘର ପୂର୍ବରୁ। ବଟ୍ ଏଇଟା ହେଉଛି କେବଳ ଅଭିମାନ, ଆଉ କିଛି ନୁହଁ। ଏଇଟା ବହୁତ କମନ୍ ଜିନିଷ, ସବୁ ସ୍ତ୍ରୀ ଲୋକମାନେ ପ୍ରାୟ ଏମିତି ହିଁ କରନ୍ତି। ସେଥିପାଇଁ ମାମା କେବେ କେମିତି ବାବାଙ୍କ ଉପରେ ଅନ୍ୟାୟ କରି ବସନ୍ତି ସିନା, ସେ କିନ୍ତୁ ବାବାଙ୍କୁ ବହୁତ ଭଲ ପାଆନ୍ତି। She loves her like anything in this world. ତେଣୁ ଏଇ ଗ୍ରାଉଣ୍ଡରେ ଆଟଲିଷ୍ଟ ତମେ ମାମାଙ୍କୁ ଭୁଲ ବୁଝିବାଟା ଆଦୌ ଉଚିତ ନୁହଁ। ଆଉ ହଁ, ମୁଁ ବି ଏକଥା ଜାଣିଛି କି ମାମା ବହୁତ ଥର ତମ ସହିତ ରୁଡ୍ ବିହେଭ୍ କରିଛନ୍ତି, ସେଥିପାଇଁ ମୁଁ ତମକୁ ମାମାଙ୍କ ତରଫରୁ କ୍ଷମା ମାଗୁଛି। ପ୍ଲିଜ୍ ତାଙ୍କୁ କ୍ଷମା କରିଦିଅ। ଆରେ ଅର୍ଜୁନ ଭାଇ, ଆସ ଆସ।
କ'ଣ ହେଲା କି ଅର୍ଜୁନ ଭାଇ, ଏଇଠି କାହିଁ ଆସିଥିଲ? କିଛି କାମ ଥିଲା କି?
ନାଇଁ, ମାନେ ମୁଁ ଆକ୍ଚୁଆଲି ଟିକେ ମାନିକୁ ଦେଖିବା ପାଇଁ ଆସିଥିଲି। ସେ କେମିତି ଅଛି, ତା ଅବସ୍ଥା କ'ଣ ଅଛି?
ହଁ, ଭଲ ହିଁ ଅଛି ସିଏ। ବ୍ଲିଡ଼ିଂଟା ବନ୍ଦ ହେଇସାରିଲା ପରେ ସେ ଆରାମସେ ଶୋଇପଡ଼ିଛି।
ଆଚ୍ଛା, ଏପର୍ଯ୍ୟନ୍ତ ଡକ୍ଟର ଆସିନାହାନ୍ତି?
ହଁ, ମୁଁ ଡକ୍ଟରଙ୍କୁ ଆଉ ଥରେ ଫୋନ୍ କରିଦେଇଥିଲି, ସେ କହିଲେ ଏଇ 5 ମିନିଟ୍ ଭିତରେ ଆସିକି ପହଞ୍ଚିବେ।
ଠିକ୍ ଅଛି।
ଆଉ କିଛି କହିବ କି ଭାଇ? ଯଦି କିଛି କହିବାକୁ ଚାହୁଁଛ ତ କହୁନ, ଚୁପ୍ କାହିଁକି ଅଛ?
ନାଇଁ, ଆଉ କିଛି କହିବାର ନାହିଁ। ମୁଁ ବାସ୍ ଖାଲି ଟିକେ ମାନିକି ଦେଖିବା ପାଇଁ ଆସିଥିଲି।
ଓକେ, ହେଲେ ଏବେ ତ ତମେ ତାକୁ ଦେଖିଦେଲ ନା? ଆଉ ସେ ଯଦି ଚାହିଁ ରହିଥାନ୍ତା ତ ସେ ନିଶ୍ଚୟ ତମ ସହିତ କଥା ହେଇଥାନ୍ତା, ତାକୁ ବି ବହୁତ ଖୁସି ଲାଗିଥାନ୍ତା ତା ସାଙ୍ଗ ପାପା ସହିତ କଥା ହେଇକି। ହେଲେ କ'ଣ କରିବା, ସେ ତ ଏବେ ଶୋଇପଡ଼ିଲାଣି। ଆଣ୍ଡ ମୁଁ ଯାହା ଭାବୁଛି ତାକୁ ଏବେ ଡିଷ୍ଟର୍ବ କରିବାଟା ଠିକ୍ ହେବନି, ସେ ଏବେ ଶୋଇଥାଉ ଟିକେ। ଆଉ ସେଇଥିପାଇଁ ମୁଁ ତମକୁ ସଜେଷ୍ଟ କରିବି କି ତମେ ଯାଇକି ତମ ରୁମ୍ରେ ଆରାମସେ ରେଷ୍ଟ ନିଅ, ଆଉ ତା ଆଖି ଖୋଲିଲା ମାତ୍ରେ ମୁଁ ତମକୁ ଯାଇକି ଡାକିଦେବି। ଓକେ? ତମେ ଆଦୌ ଚିନ୍ତା କରନି ମାନିନୀ, ମୁଁ ମାନିର କିଛି ବି ହେବାକୁ ଦେବିନି, ପ୍ରମିସ୍। I think doctor ବୋଧେ ଆସିଗଲେ, ମୁଁ ଯାଉଛି ଏବେ ତାଙ୍କୁ ନେଇକି ଆସୁଛି। ହେଲା,
ଯାହାକୁ ମୁଁ ପ୍ରାଣ ଭରି ଭଲ ପାଏ, ମୋ ଜୀବନଠୁ ବେଶୀ ଗୁରୁତ୍ୱ ଦିଏ, ସିଏ ମୋତେ ତାଙ୍କଠୁ ଦୂରେଇବାରେ ଲାଗିଛନ୍ତି। ଅଥଚ ଯାହାକୁ ମୁଁ ମୋ ଜୀବନରେ ସବୁଠୁ ବେଶୀ ଘୃଣା କରେ, ଅବିଶ୍ୱାସଠୁ ଅଧିକ ଅବିଶ୍ୱାସ କରେ, ସିଏ ଏବେ ମୋର ନିକଟତର ହେବା ପାଇଁ ଚାହୁଁଛନ୍ତି। ମୋତେ ପାଇବା ପାଇଁ ନିଜକୁ ବଦଳିବାରେ ଲାଗିଛନ୍ତି। ଆଉ ମୁଁ ମୋ ଝିଅକୁ ନେଇ ଏମିତି ଗୋଟେ ଦୋମୁହାଁ ଛକରେ ଛିଡ଼ା ହେଇଛି, ଜାଣିପାରୁନି, ବୁଝିପାରୁନି କୋଉ ବାଟରେ ଆଗେଇଲେ ମୁଁ ମୋ ଜୀବନ ପାଇଁ ଠିକ୍ ବାଟଟିଏ ପାଇବି। କିଛି ବୁଝିପାରୁନି, ମୁଁ ଜାଣିପାରୁନି ମୁଁ କ'ଣ କରିବି, କ'ଣ କରିବି ଏବେ।
ଚାଲ ଆମେ ଏବେ ମାନିକୁ ନେଇକି ଭିତରକୁ ଯିବା। ଭାଇ ଟିକେ ଘୁଞ୍ଚିଲ, ଘୁଞ୍ଚ। କ'ଣ ହେଲା କି ଅର୍ଜୁନ ଭାଇ, ଏଇଠି କାହିଁ ଆସିଥିଲ? କିଛି କାମ ଥିଲା କି? ସେ ତ ଏବେ ଶୋଇପଡ଼ିଲାଣି, ଆଣ୍ଡ ମୁଁ ଯାହା ଭାବୁଛି ତାକୁ ଏବେ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ଆଉ ସେଇଥିପାଇଁ ମୁଁ ତମକୁ ସଜେଷ୍ଟ କରିବି କି ତମେ ଯାଇକି ତମ ରୁମ୍ରେ ଆରାମସେ ରେଷ୍ଟ ନିଅ, ଆଉ ତା ଆଖି ଖୋଲିଲା ମାତ୍ରେ ମୁଁ ତମକୁ ଯାଇକି ଡାକିଦେବି।
ମୋତେ ପଛେ ଯେତେ ବି ଯନ୍ତ୍ରଣା ହେଉନା କାହିଁକି, ଯେତେ ବି ଦୁଃଖ ଲାଗୁନା କାହିଁକି, ମୋତେ କିନ୍ତୁ ସିଦ୍ଧାର୍ଥକୁ ଏବେ ଆପଣାର କରିବାକୁ ହେବ।
ତାର ସବୁ କଥାକୁ ଚୁପଚାପ ସହିଯିବାକୁ ପଡ଼ିବ। ଆଉ ଏଇଟା ହିଁ ସତ୍ୟ। ଆଉ ଏ ସତ କଥାଟାକୁ ଏବେ ମୋତେ ସ୍ୱୀକାର କରିବାକୁ ପଡ଼ିବ। ଏ ଭଗବାନ, ମୁଁ ଖାଲି ଏତିକି ଏତିକି ଡାକୁଛି, ମାନିକୁ ଶୀଘ୍ର ଭଲ କରିଦିଅ। ତା ଛଡ଼ା ମୋର କିଛି ବି ଦରକାର ନାହିଁ ପ୍ରଭୁ, କିଛି ବି ନୁହଁ, ଖାଲି ତାକୁ ଭଲ କରିଦିଅ ବାସ୍।
ମୁଁ ଆଉ ପିଇବିନି ମାନିନୀ।
ଆରେ ଆଉ ଟିକେ ବି।
ଆଉ ଟିକେ ପରେ ମୁଁ ପିଇବି।
ଓହୋ, ହଉ ଠିକ ଅଛି।
ଆଚ୍ଛା ମାନିନୀ, ମୁଁ କେମିତି ତଳେ ପଇଲି ଯେ ମୋ ମୁଣ୍ଡ ଏତେ ଜୋର ମାଡ଼ ହେଲା? ମୋର ତ କିଛି କଥା ଠିକ ସେ ମନେ ନାହିଁ। ତମେ କଣ ଜାଣିଛ କି ମୁଁ କେମିତି ତଳେ ପଇଲି? କୁହ ନା ମାନିନୀ, କୁହ।
ଆକ୍ଚୁଆଲି କଥା କ'ଣ ନା, ଆଜିକାଲି ତୁ ତ ମାନିନୀ କଥା ଜମା ମାନୁନୁ, କ୍ଷୀର ବି ପିଉନୁ, ଖାଲି ଚକୋଲେଟ୍ ମିଲ୍କ ପିଉଛୁ। ସେଇଥିପାଇଁ ତୋ ଦେହରେ ଆଉ ବଳ ନାହିଁ, ତୁ ପୁରା ଦୁର୍ବଳ ହେଇଗଲୁଣି। ଆଉ ସେଇଥିପାଇଁ ଟିକେ ପବନ ଦେଲାରୁ ତୁ ପଡ଼ିଗଲୁ। ବୁଝିପାରିଲୁ ମୋ ଜେଜେମା?
ଇଏ ତ ଏକଦମ ଭୁଲ କଥା ମାନିନୀ। ମୁଁ ତ ଆଜି କ୍ଷୀର ପିଇଥିଲି, ତାହେଲେ ମୁଁ ଆଜି କେମିତି ତଳେ ପଡ଼ିଗଲି ଯେ? ଆଜି ତ ମୋ ଦେହରେ ବଳ ଥିଲା ନା।
ଓହୋ, ତୋର ଏଇ ପ୍ରଶ୍ନର ଉତ୍ତର ନାହିଁ ମୋ ପାଖରେ।
ମୋ ନାତୁଣୀ ରାଣୀ ସବୁ କଥା ମାନନ୍ତି ଯେ, କିନ୍ତୁ ଯେତେବେଳେ ତାଙ୍କ ମୁଡ୍ ହୁଏ, ବୁଝିଲ?
ଶୁଣିଲ ତ ମାନିନୀ, ଫୁଲାଇ କେମିତି ଠିକ କଥାଟେ କହିଲେ।
ହୁଁ, ତୋ ଫୁଲ ଏଇ କଥା ଯେତେବେଳେ ତୋର ମନକୁ ପାଇଯାଇଛି, ତୁ ଆଉ ଫୁଲେଇ ହବୁନି କ'ଣ ପାଇଁ? ଶୁଣ, ବେଶୀ କଥାବାର୍ତ୍ତା ନ କହିବା ପାଇଁ ତୋତେ ଡକ୍ଟର କହିଛନ୍ତି, ହେଲା?
ମୁଁ କୋଉଠି ବେଶୀ କଥାବାର୍ତ୍ତା ହେଲି ଯେ? ମୋ ମନରେ ଯୋଉଟା ଡାଉଟ ଆସିଲା ମୁଁ ତମକୁ ସେଇଟା ପଚାରିଦେଲି।
ସେ ପଚାରିବାଟା ବି କଥାରେ ହିଁ ଯାଏ।
ହେଲେ ମୁଁ କିଛି ନ ପଚାରିଲେ ତମେ କେବେ ମତେ କିଛି କୁହ କି?
ଓଫୋ, କେତେ କଥା ତୁ କହିପାରୁ କହିଲୁ?
ଯଦି କଥା ହେବିନି ତାହେଲେ କହୁଛ କାହିଁକି କଥା ହଉନୁ, ଚୁପ୍ କାହିଁକି ରହିଛୁ? ଯଦି କଥା ହେଲି ତାହେଲେ ବି କହୁଛ କାହିଁକି ଏତେ କଥା ହଉଛୁ। ତାହେଲେ ତମେ ନିଜେ କୁହ ମୁଁ କଣ କରିବି?
ମାନିନୀ, ନିଅ, ଇଏ ହେଲା ମାନିର ମାର୍କସିଟ୍। ଆଉ ହଁ, ଏଗୁଡ଼ାକ ହେଲା ମାନି ପାଇଁ, ନିଅ। ଆକ୍ଚୁଆଲି ମୁଁ ମାନିର ସ୍କୁଲକୁ ଯାଇଥିଲି ତ, ସେଥିପାଇଁ ମାନିର ମାର୍କସିଟ୍ଟାକୁ କଲେକ୍ଟ କରିକି ନେଇ ଆସିଲି। ଆକ୍ଚୁଆଲି ମୁଁ ମାନିର ସ୍କୁଲକୁ ଯାଇଥିଲି ତ, ସେଥିପାଇଁ ମାନିର ମାର୍କସିଟ୍ଟାକୁ କଲେକ୍ଟ କରିକି ନେଇ ଆସିଲି। ମୁଁ ଠିକ୍ କଲି ନା? ଆକ୍ଚୁଆଲି ମୁଁ ଡକ୍ଟରଙ୍କୁ ଛାଡ଼ିବା ପାଇଁ ଯାଇଥିଲି ତ, ବାଟରେ ଆସିଲା ବେଳେ ମାନିର ସ୍କୁଲଟା ପଡ଼ିଲା। ସେତେବେଳେ ମୁଁ ଭାବିଲି କି ମାନିର ଏବେ ଯେତେବେଳେ ଏମିତି ଅବସ୍ଥା ଅଛି, ତ ଏଇ ଅବସ୍ଥାରେ ତାକୁ ଘରେ ଛାଡ଼ି ତମେ ସ୍କୁଲକୁ ଯିବାଟା ଅସମ୍ଭବ। ତ ସେଇଥିପାଇଁ ମୁଁ ଭାବିଲି କି ମାନିର ମାର୍କସିଟ୍ଟା ନେଇ ଆସିଲେ କେମିତି ହୁଅନ୍ତା, ତ ନେଇ ଆସିଲି। ବାଇ ଦ we, ମାନିର ଦେହ ଏବେ କେମିତି ଅଛି? ସିଏ ଏବେ ଠିକଠାକ ଅଛି ତ? ଭଲ ଲାଗୁଛି ତ ତାକୁ? ମାନି ବେଟା, are you feeling okay?
ହଁ, ମାନି ଏବେ ଟିକେ ଭଲ ଅଛି, ଆଗ ଅପେକ୍ଷା ବେଟର ଫିଲ୍ କରୁଛି। ଏନିୱେଜ୍, ତମେ ମାନି ସ୍କୁଲକୁ ଯାଇ ତା ପ୍ରୋଗ୍ରେସ୍ ରିପୋର୍ଟ କାର୍ଡ଼ ନେଇକି ଆସିଲ, ସେଥିପାଇଁ thanks.
ମୁଁ ତ ଏଇଆ ହିଁ ଚାହୁଁଥିଲି ମାନିନୀ। This is what I need. ମୋ ଟାର୍ଗେଟରେ ପହଞ୍ଚିବା ପାଇଁ ହେଲେ ମୋତେ ଏବେ ତମ ଗୁଡ୍ ବୁକ୍ରେ ରହିବା ନିହାତି ଦରକାର। Really, I am a proud father. ମାନିର super performance ପାଇଁ I am really proud of. ଆଉ ଏଇ ଖୁସିରେ ମୁଁ ହୋଲି ଦିନ ଗୋଟେ ଶାନଦାର ପାର୍ଟି ଦେବି ବୋଲି ଡିସାଇଡ୍ କରିଛି, ଯେମିତି ମୋ ଝିଅ ଏକଦମ ଖୁସି ହେଇଯିବ। ଆସିଛି।
ମାନିନୀ, ଇଏ ସିଦ୍ଧାର୍ଥ ବାବାଙ୍କ ହାବ ଭାବ ଆଜିକାଲି ଟିକେ ବେଶୀ ଅଡ଼ୁଆ ଅଡ଼ୁଆ ଲାଗୁନି?
ହଁ ମାଇ, ମୁଁ ବି ଏଇ କିଛି ଦିନ ହେବ ନୋଟିସ୍ କରୁଛି ମାମା ଆଉ ସିଦ୍ଧାର୍ଥଙ୍କ ଆଟିଟ୍ୟୁଡ଼ରେ ବହୁତ ଚେଞ୍ଜେସ୍ ଆସିଛି।
ମାନିନୀ ଶୁଣ, ଗୁରୁ ବାକ୍ୟ ଭଳିଆ ମୋର ଏ କଥାଟାକୁ ପୁରା ମନେ ରଖିଥିବ, ବୁଝିଲ? କଥାରେ ନାହିଁ, ଘର ଢିଙ୍କି ଯଦି କୁମ୍ଭୀର ହେଇଯାଏ ତାହେଲେ ଘର ଭିତରେ ପାଦେ ପାଦେ କେ ବିପଦ ଥାଏ। କିନ୍ତୁ ଏଠି ତ ପୁରା ଓଲଟା ରାମାୟଣରେ ବାବା। ଏ କୁମ୍ଭୀର କ'ଣ ଧୀରେ ଧୀରେ ଢିଙ୍କି ହେଇଯାଉଛି ନା? ମତେ କାହିଁ ଏ କଥା ଗୁଡ଼ାକ ଭାରି ଅଡ଼ୁଆ ଅଡ଼ୁଆ ଲାଗୁଛି ରେ ମା। ସେ କଥା କ'ଣ କି, ଏ ମା ପୁଅ ଦିଟାଙ୍କୁ ମୁଁ ପୁରା ହାଡ଼େ ହାଡ଼େ ଚିହ୍ନିଛି। ଶୁଣ, ବିଷଧର ନାଗ ସାପକୁ ପଛେ ବିଶ୍ୱାସ କରିବ, ଏ ମା ପୁଅ ଦିଟାଙ୍କୁ ଜମା ବିଶ୍ୱାସ କରିବନି। ଅତି ଭକ୍ତି ଚୋର ଲକ୍ଷଣ ଭଳିଆ ଦେଖୁନ, ହଠାତ୍ କେମିତି ତାଙ୍କର ପ୍ରେମ ସ୍ନେହ ଖାଲି ଉଛୁଳି ପଡୁଛି ମାନି ପ୍ରତି ଆଉ ତମ ପ୍ରତି। ମାର୍କ କରୁଛଟି? ମତେ ଜମା ଏଗୁଡ଼ା ଭଲ ଲାଗୁନି ହେ। ମାନେ ମୋର କହିବାର ଅର୍ଥ ହେଲା, ତମେ ଯାହା କରୁଛ କର, ହୁସିଆର ହେଲା, ହାତେ ମାପିବ ଚାଖେଣ୍ଡେ ଚାଲିବ।
ବାଇ ଦ we, ମାନିର ଦେହ ଏବେ କେମିତି ଅଛି?
ହଁ, ମାନି ଏବେ ଟିକେ ଭଲ ଅଛି। ଏନିୱେଜ୍, ତମେ ମାନି ସ୍କୁଲକୁ ଯାଇ ତା ପ୍ରୋଗ୍ରେସ୍ ରିପୋର୍ଟ କାର୍ଡ଼ ନେଇକି ଆସିଲ, ସେଥିପାଇଁ thanks.
ବାସ୍, ମୁଁ ଖାଲି ଏଇ ଦିନଟାକୁ ଇଗରଲି ୱେଟ୍ କରିଥିଲି କି ତମେ କେବେ ମୋ ଉପରେ ବିଶ୍ୱାସ କରିବା ଆରମ୍ଭ କରିବ। ଆଉ ଦେଖ, ତମେ ମୋ ଉପରେ ବିଶ୍ୱାସ କରିବା ଆରମ୍ଭ ବି କରିଦେଲଣି। This is called an achievement.
ଏତେ ଖୁସି ହେବା ଆଦୌ ଉଚିତ ନୁହେଁ ବେଟା।
ଏ ପର୍ଯ୍ୟନ୍ତ ତୁ ମାନିନୀର ହୃଦୟକୁ ସମ୍ପୂର୍ଣ୍ଣ ଭାବରେ ଜିତି ପାରିନୁ। ଯୁଦ୍ଧ ଏବେ ବି ବାକି ଅଛି, ଆଉ ଯୁଦ୍ଧ କ୍ଷେତ୍ରରେ ଏପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ହେଇନି। ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହେଇନାହାନ୍ତି ସେ ପର୍ଯ୍ୟନ୍ତ ତତେ ଲଢ଼େଇ କରିବାକୁ ପଡ଼ିବ।
Don't worry ମାମା, ମୁଁ ଯେମିତି ଚାହୁଁଥିଲି ଏବେ ସବୁ କଥା ସେମିତି ସେଟ୍ ହେଇ ଆସିଲାଣି। ତେଣୁ ମୁଁ ମୋ ପ୍ଲାନ୍ରେ ଏକଦମ ପରଫେକ୍ଟଲି ପ୍ରୋଗ୍ରେସ୍ କରୁଛି। ତ ମୋ କଥା ଛାଡ଼, ତମ କଥା କୁହ। ନେହାଙ୍କ ମାମଲାରେ ତମେ କେତେ ଦୂର ପ୍ରୋଗ୍ରେସ୍ କଲଣି?
ମାମଲାଟା ବହୁତ ଗମ୍ଭୀର ବେଟା। ଯେ ପର୍ଯ୍ୟନ୍ତ ନେହା ଏ ଘରେ ଥିବ, ସେ ଆମର ଗୋଟେ ସବୁଠୁ ବଡ଼ ଶତ୍ରୁ ହେଇକି ଠିଆ ହେଇକି ରହିବ। ପ୍ରତି ପଦକ୍ଷେପରେ ସେ ଆମ ପାଇଁ ପ୍ରତିବନ୍ଧକ ସାଜିବ, ଆମ ରାସ୍ତାର କଣ୍ଟା ହବ। କାହିଁକି ନା କାଲି ଯାଏ ଯୋଉ ନେହା ଏ ଘରେ ଥିଲା ସେ ଅଲଗା ଥିଲା, କିନ୍ତୁ କାଲି ପରଠୁ ଏ ଘରେ ଯୋଉ ନେହା ଅଛି ସେ ଅଲଗା ନେହା, ଟୋଟାଲି ଡିଫରେଣ୍ଟ।
କ'ଣ ଏମିତି ବେକାରିଆ କଥା ଗୁଡ଼ା କହୁଛ? ମୁଁ କିଛି ବୁଝିପାରୁନି ମାମା, ତମେ ଏକ୍ଜାକ୍ଟଲି କ'ଣ କହିବା ପାଇଁ ଚାହୁଁଛ? ନେହା ଏମିତି କ'ଣଟା କରିଦେଲା ଯେ ସିଏ ତମକୁ ଏବେ ଅଲଗା ଅଲଗା ଲାଗୁଛି?
ହଁ ସିଦ୍ଧାର୍ଥ, ଲାଗୁଛି ଅଲଗା ସିଏ। କାହିଁକି ନା କାଲି ଯାଏ ଯୋଉ ନେହା ମୋ ଇସାରାରେ ଉଠବସ ହଉଥିଲା, ଆଜି ସେ ନେହା ମତେ ବ୍ଲାକମେଲ କରୁଛି, ମତେ ଧମକ ଦଉଛି, ୱାର୍ନ କରୁଛି ସେ ମତେ। ବୁଝିପାରୁଛୁ?
ହ୍ୱାଟ୍? ଇଏ ତମେ କ'ଣ କହୁଛ ମାମା?
ଥରେ ଭାବ, ନେହା ଯଦି ଅର୍ଜୁନକୁ ସବୁ ସତ କଥା କହିଦିଏ, ଯଦି ସେ କହିଦିଏ ଯେ ମାନି ହଉଛି ତାର ଆଉ ମାନିନୀର ଝିଅ ବୋଲି, ତାହେଲେ ଆମ ଅବସ୍ଥା କ'ଣ ହବ?